ଆନ୍ଦୋଳନକାରୀମାନେ ଯେତେବେଳେ ମେନ୍ ରୋଡ଼ରେ, ଯେତେବେଳେ ସେ ମାନେ ପାର୍ଲାମେଣ୍ଟ ଆଡ଼ିକି ଯାଉଥିବେ, ଆପଣ ମେନ୍ ରୋଡ଼ରେ ଚେକ୍ ପଏଣ୍ଟସ୍ କରିଛନ୍ତି, ବାଡ଼େଇଲେ, ତା ଭିତରକୁ ପଶିବାକୁ ଦେଲେନି। କିନ୍ତୁ ପୋଲିସ ବିନା ୟୁନିଫର୍ମରେ, ବିନା ନେମ୍ ପ୍ଲେଟ୍ରେ, କିଛି ୟୁନିଫର୍ମରେ ଗୋଡ଼େଇ ଗୋଡ଼େଇ ଗଳି ଗଳି ଘର ଘର ପଶିକି, କେଉଁଠି ଗଛ ତଳେ, କେଉଁଠି ଗାର୍ଡ଼େନ୍ ଭିତରେ ପଶି ପଶି ମାରିଛନ୍ତି। ଏଇଟା କ୍ଲିୟର ଇନଷ୍ଟ୍ରକ୍ସନ୍ ଯେ ଆପଣ ଭାଇଲେନ୍ସ ସ୍ପ୍ରେଡ୍ କରନ୍ତୁ, ଏମିତି ଭାଇଲେନ୍ସ କରନ୍ତୁ ଯେ ଷ୍ଟୁଡେଣ୍ଟ ଆଉ କେବେ ଜୀବନରେ ଏକତ୍ରିତ ହେଇପାରିବେ। ସେ ଜାଣିନଥିଲେ ଯେ ତାଙ୍କର ଏଇଟା ବ୍ୟାକଫାୟାର କରିବ। ଭାବନ୍ତୁ ଯେ ମହିଳା ଷ୍ଟୁଡେଣ୍ଟସ୍ ଗୁଡ଼ାଙ୍କୁ ଖୋଜି ଖୋଜିକି ତାଙ୍କ ପ୍ରାଇଭେଟ୍ ପାର୍ଟସରେ ବାଡ଼ଉଛନ୍ତି। ଏଇଟା କ୍ଲିୟର ଇନଷ୍ଟ୍ରକ୍ସନ୍ ନହେଲେ ହେଇପାରିବ? ଆଉ ସେ ଯେଉଁ ଫୋର୍ସ, ସେ କ'ଣ ଜାଣିନି ଯେ ସମସ୍ତଙ୍କ ପାଖରେ କ୍ୟାମେରା ଅଛି ଆଜିକା ଡେଟ୍ରେ? ଯଦି ତମେ ଖୋଜି ଖୋଜିକି ପ୍ରାଇଭେଟ୍ ପାର୍ଟସରେ ବାଡ଼େଇବ, ସେଇଟା ରେକର୍ଡ଼ିଂ ହେବନି? ଏ ଲକ୍ଷେ ଉପରକୁ ଷ୍ଟୁଡେଣ୍ଟସ୍, ଲକ୍ଷେଟା କ୍ୟାମେରା ସେଠି ବୁଲୁଛି, ଭୟ ନାହିଁ ତାକୁ। ଏ ସ୍ଥିତିକୁ ଏ ଯେଉଁ ଫ୍ରି ହ୍ୟାଣ୍ଡ ଦେଲା କିଏ? ଦେଲା କିଏ? ହୋମ୍ ମିନିଷ୍ଟର ଦେଲା। There is no home minister in Delhi government, state government, there is no home ministry. Home minister ଯଦି ଅଛି, ଖାଲି କେନ୍ଦ୍ରର ହୋମ୍ ମିନିଷ୍ଟର। ତ କିଏ ଇନଷ୍ଟ୍ରକ୍ସନ୍ ଦେଲା ଏ ପୋଲିସ ଫୋର୍ସ? ସେ ହେଉଛନ୍ତି ଅମିତ ଶାହ। ଏଥିରେ ପ୍ରକୃତରେ 20 ତାରିଖର ଯେଉଁ କଳା ଦିବସଟି, ଯେଉଁ କଳା ଦିବସଟା, ଯେଉଁ ଆମ ଇତିହାସରେ ଯେ ବିଦ୍ୟାର୍ଥୀଙ୍କ ଉପରେ ଏଇଭଳି ଆକ୍ରମଣ କରିଛନ୍ତି, ପୁରା ମାନେ ମୃତ୍ୟୁ ବି ହେଇପାରିଥାନ୍ତା, ଏଭଳିଆ ଆକ୍ଟିଭିଟି ହେଇଛି, ଏଭଳି କାମ ହେଇଛି, ଏଭଳି ଇନଷ୍ଟ୍ରକ୍ସନ୍ ଦିଆହେଇଛି। ତ ଭାବନ୍ତୁ ଯେ ଏଭଳି କେଉଁ ବ୍ୟକ୍ତି ସେଇଭଳି ଇନଷ୍ଟ୍ରକ୍ସନ୍ ଦେଇପାରିବ? ବେଇମାନ, କାୟର, ଗଦ୍ଦାର ଗୋଡ଼ସେ, ଯିଏ ମୁଣ୍ଡିଆ ମାରିବାକୁ ଆସିଥିଲା, ଉଠିକି ଆମ ରାଷ୍ଟ୍ରପିତାଙ୍କୁ ଗୋଳି ମାରିଦେଲା ମୁଣ୍ଡିଆ ମାରିବା ନାଁରେ। ସେମିତି ସୋନମ ୱାଙ୍ଗଚୁକଙ୍କୁ ଏମିତି ବେଡସିଟ୍ରେ ଲୁଚେଇକି, କାୟରତା ଏଇଟା। ସେମିତି କାୟରତା ଲୁଚିକି ପୋଲିସ ଫୋର୍ସକୁ ଫୁଲ୍ ଇନଷ୍ଟ୍ରକ୍ସନ୍ ଦେଇଛୁ, ତାଙ୍କୁ କହିଛୁ ଯେ ପ୍ଲେନ୍ ଡ୍ରେସ୍ରେ ଯିବୁ ହେରି, ନେମ୍ ପ୍ଲେଟ୍ ବି ଲଗେଇବନି। ହଁ, ଗରମ ହେଲା, ଡ୍ରେସ୍ କାଟିଦେଲେନି? ଉପରେ ଡ୍ରେସ୍ କାଟି ଦେଇଥାନ୍ତେ, ପ୍ୟାଣ୍ଟ କାଟି ଦେଇଥାନ୍ତେ, ଜୋତା କାଟି ଦେଇଥାନ୍ତେ, ନେମ୍ ପ୍ଲେଟ୍ କାଟିଦେଲେ ତ ଆପଣଙ୍କୁ ଥଣ୍ଡା ହେଇଯିବ। ମାନେ କି ଆଶ୍ଚର୍ଯ୍ୟ ଫୋର୍ସ ପଠା ହେଇଛି। ତା ଭିତରେ ପ୍ଲେନ୍ କ୍ଲୋଥ୍ସରେ ବିଭିନ୍ନ ବ୍ୟକ୍ତିମାନେ ଦେଖାଗଲେ, ଯେଉଁମାନେ କି ପୋଲିସ ଫୋର୍ସର ବି ନାହାନ୍ତି।
ଷ୍ଟୁଡେଣ୍ଟ ନାଁରେ ରାଜନୀତି କରୁଥିଲେ, ଷ୍ଟୁଡେଣ୍ଟ ନଥିଲେ।
ଷ୍ଟୁଡେଣ୍ଟ ହି ଷ୍ଟୁଡେଣ୍ଟ, ବିଦ୍ୟାର୍ଥୀ ହିଁ ବିଦ୍ୟାର୍ଥୀ ଭର୍ତ୍ତି। ଆପଣ ସେ ଦେଖ, ଷ୍ଟୁଡେଣ୍ଟସକୁ ଷ୍ଟୁଡେଣ୍ଟ ଭାବୁଛନ୍ତି, ସେ ପୁରା ଆତଙ୍କବାଦୀ ଘୋଷିତ କରିଦେଇଛନ୍ତି। ସେ ଯିଏ ଗୋଡ଼ସେକୁ ଭଗବାନ ଭାବୁଛି, ସିଏ ଦେଶଭକ୍ତମାନଙ୍କୁ ଆତଙ୍କବାଦୀ ଡିକ୍ଲେୟାର କରିଦେଇଛି। ତ ମୋ କହିବା କଥା, ଏଥିରେ ପ୍ରଥମ ଯଦି ଆମ ଦେଶ, ଆମ ଗଣତନ୍ତ୍ର ବଦନାମ ହେଇଛି ଆଉ ଆକ୍ରମଣ ହେଇଛି ଆମ ଛୁଆମାନଙ୍କ ଉପରେ, ତାହେଲେ ସେ ବ୍ୟକ୍ତିର ରେଜିଗ୍ନେସନ୍ ମାଗାଯାଉ।